1287 ସାଲର ଝୁଲଣ ପୂର୍ଣ୍ଣିମା ତିଥିରେ ନଦିଆ ଜିଲ୍ଲାର କୋତପୁର ଗ୍ରାମରେ କୁଳୀନ ବ୍ରାହ୍ମଣ ବଂଶରେ ତାଙ୍କର ଜନ୍ମ। ତାଙ୍କର ବାଲ୍ୟକାଳର ନାମ ନଳିନୀକାନ୍ତ। ପିତାଙ୍କ ନାମ ଭୁବନମୋହନ ଭଟ୍ଟାଚାର୍ଯ୍ୟ ଏବଂ ମାତାଙ୍କ ନାମ ମାଣିକ୍ୟ ସୁନ୍ଦରୀ ଦେବୀ। ବାଲ୍ୟକାଳରେ ତାଙ୍କର ମାତୃବିୟୋଗ ଘଟିଥିଲା। ସେ ମାତୃଳାଳୟ ରାଧାକାନ୍ତପୁରରେ ଥିବାରୁ ମାତାଙ୍କର ଶେଷ ଦର୍ଶନ ପାଇପାରିନଥିଲେ। କିନ୍ତୁ ମା ମୃତ୍ୟୁ ସମୟରେ ତାଙ୍କୁ ଜଗନ୍ମାତାଙ୍କ କୋଳରେ ସମର୍ପଣ କରିଦେଇଗଲେ। ନଳିନୀକାନ୍ତ ମାତାଙ୍କ ବାକ୍ୟ ଅନୁସାରେ ଜଗନ୍ମାତାଙ୍କ ଦର୍ଶନ ଲାଭ ନିମିତ୍ତ ଯେତେ ବ୍ୟାକୁଳ ହୋଇ ପ୍ରାର୍ଥନା କଲେ ମଧ୍ୟ ମାଙ୍କର କିମ୍ବା ଜଗନ୍ମାତାଙ୍କର ଦର୍ଶନ ପାଇଲେ ନାହିଁ। ଏହି ଭାବରେ ବିଫଳ ମନୋରଥ ହୋଇ ସେ ଏକ ପ୍ରକାର ନାସ୍ତିକ ହୋଇଗଲେ। ଅଧିକାଂଶ ମହାପୁରୁଷଙ୍କ ପରି ତାଙ୍କର ପ୍ରାଥମିକ ଜୀବନ ସାଧନଶୀଳ କିମ୍ବା ଆସ୍ତିକ ବୁଦ୍ଧି ସମ୍ପନ୍ନ ନଥିଲା। କିନ୍ତୁ ସେ ନୀତି ପାଳନରୁ କେବେ ହେଲେ ବିଚ୍ୟୁତ ହେଉନଥିଲେ। ସେ ପିତାଙ୍କୁ ଅତିଶୟ ଭକ୍ତି କରୁଥିଲେ। ତେଣୁ ପିତାଙ୍କ ଅନୁରୋଧରେ ସେ ସୁଧାଂଶୁବାଳା ନାମ୍ନୀ ଜଣେ ପରମା ସୁନ୍ଦରୀ ଗୁଣବତୀ କନ୍ୟାଙ୍କ ସହିତ ବିବାହ ବନ୍ଧନରେ ଆବଦ୍ଧ ହେଲେ। ସୁଧାଦେବୀଙ୍କ ଅସାମାନ୍ୟ ପ୍ରଭାବରେ ପ୍ରଭାବାନ୍ୱିତ ହେବା ହେତୁ ତାଙ୍କ ପୂର୍ବର ନାସ୍ତିକ ଭାବ କିଞ୍ଚିତ ପରିବର୍ତ୍ତିତ ହୋଇଥିଲେ ମଧ୍ୟ ସେ ପରକାଳ ସମ୍ବନ୍ଧରେ ସମ୍ପୂର୍ଣ୍ଣ ନାସ୍ତିକ ଭାବାପନ୍ନ ଥିଲେ। ସେ ଅର୍ଥ ଉପାର୍ଜନ ନିମିତ୍ତ ନାରାୟଣପୁରର କଚେରୀରେ ସୁପରଭାଇଜର କର୍ମରେ ନିଯୁକ୍ତ ଥିବା ଅବସ୍ଥାରେ ତାଙ୍କର ସ୍ତ୍ରୀଙ୍କର ଛାୟାମୂର୍ତ୍ତି ଦର୍ଶନ କଲା ପରେ ସେ ଜାଣିଲେ ଯେ ଛାୟାମୂର୍ତ୍ତି ଦର୍ଶନର ଚାରିଦଣ୍ଡ ପୂର୍ବରୁ ସ୍ତ୍ରୀ ସୁଧାସୁବାଳାଙ୍କର ମୃତ୍ୟୁ ଘଟିଛି। ସୁଧାଦେବୀଙ୍କର ଅଶରୀର ମୂର୍ତ୍ତି ଦର୍ଶନ ପରେ ନଳିନୀକାନ୍ତଙ୍କ ଜୀବନର ଆମୂଳ ପରିବର୍ତ୍ତନ ହୋଇଗଲା। ପ୍ରାଣପ୍ରିୟତମା ପତ୍ନୀ ସୁଧାଦେବୀଙ୍କ ବିୟୋଗରେ ସେ ଦାରୁଣ ଆଘାତପ୍ରାପ୍ତ ହେଲେ ମଧ୍ୟ ପରକାଳର ଅସ୍ତିତ୍ୱ ସମ୍ବନ୍ଧରେ ତାଙ୍କର ଧାରଣା ଦୃଢ଼ମୂଳ ହେଲା। ସେ ଭାବିଲେ ଯେ ମୃତ୍ୟୁ ହିଁ ମାନବ ଜୀବନର ଶେଷ ନୁହେଁ। ଏହି ଇନ୍ଦ୍ରିୟଗ୍ରାହ୍ୟ ଜଗତ ଅନ୍ତରାଳରେ ଆଉ ଗୋଟିଏ ଜଗତ ଅଛି, ତାହାର ସ୍ୱରୂପ ଜାଣିବାକୁ ହେବ। ଇହଲୋକରେ ଥାଇ ପରଲୋକର ସହିତ ଯୋଗସୂତ୍ର ସ୍ଥାପନ କରିବାକୁ ପଡ଼ିବ। ସେହି ତତ୍ତ୍ୱ ଉପଲବ୍ଧି ନିମିତ୍ତ ସେ ଦୃଢ଼ ନିଶ୍ଚୟ ହୋଇ ନାନା ସ୍ଥାନ ବୁଲି ଅନୁସନ୍ଧାନ କରି ମାନ୍ଦ୍ରାଜର ଥିଓସଫି ସମ୍ପ୍ରଦାୟରେ ଯୋଗଦାନ କଲେ ଏବଂ ତାଙ୍କର ତତ୍କାଳୀନ ଆଚାର୍ଯ୍ୟଙ୍କଠାରୁ ପରଲୋକଗତ ଆତ୍ମା ଆନୟନର କୌଶଳ ଶିକ୍ଷା କରି ସମ୍ମୋହିତ ବ୍ୟକ୍ତି ସାହାଯ୍ୟରେ ପରଲୋକଗତ ପତ୍ନୀଙ୍କ ସହିତ ବାକ୍ୟାଳାପ କଲେ। କିନ୍ତୁ ପ୍ରତ୍ୟକ୍ଷ ଦର୍ଶନ ନ ହେବାରୁ ସେ ମୃତ ପତ୍ନୀଙ୍କ ଦର୍ଶନ ନିମିତ୍ତ ଅନୁସନ୍ଧାନରେ ବ୍ୟାପୃତ ହେଲେ। ଏହି ସମୟରେ ପ୍ରସିଦ୍ଧ ସାଧୁ ସ୍ୱାମୀ ପୂର୍ଣ୍ଣାନନ୍ଦଙ୍କ ସହିତ ତାଙ୍କର ସାକ୍ଷାତ ହେଲା। ପୂର୍ଣ୍ଣାନନ୍ଦଙ୍କ ଉପଦେଶ ବାଣୀରେ ସେ ଉଦ୍ବୁଦ୍ଧ ହେଲେ ଏବଂ ତାଙ୍କର ପ୍ରକୃତ ଆଧ୍ୟାତ୍ମିକ ଜୀବନର ସୂତ୍ରପାତ ହେଲା। ସ୍ୱାମୀଜୀ ଉପଦେଶ ଦେଲେ ଯେ ତୁମର ସ୍ତ୍ରୀ ଏପରିକି ନାରୀ ମାତ୍ରକେ ଆଦ୍ୟାଶକ୍ତି ମହାମାୟାଙ୍କର ଛାୟା ମାତ୍ର। ତୁମେ ଛାୟାଙ୍କ ସନ୍ଧାନରେ ବ୍ରତୀ ନ ହୋଇ ମହାଶକ୍ତିଙ୍କ ସାଧନାରେ ବ୍ରତୀ ହୁଅ, ତାହେଲେ ତୁମର ସର୍ବାର୍ଥ ସିଦ୍ଧ ହେବ। ତୁମେ ଉପଯୁକ୍ତ ସଦ୍ଗୁରୁ ଅନୁସନ୍ଧାନ କରି ତାଙ୍କଠାରୁ ମହାଶକ୍ତିଙ୍କ ସାଧନା ଅବଗତ ହୁଅ। ମୁଁ ତୁମର ଗୁରୁ ନୁହେଁ, ତୁମର ଗୁରୁ ନିର୍ଦ୍ଦିଷ୍ଟ ଅଛନ୍ତି। ସଦ୍ଗୁରୁ ଲାଭ ସହଜ ସାଧ୍ୟ ନୁହେଁ। ପ୍ରାଣର ଐକାନ୍ତିକ ବ୍ୟାକୁଳତା, ପ୍ରଚଣ୍ଡ ଅଧ୍ୟବସାୟ ଓ ଦୃଢ଼ ପ୍ରତିଜ୍ଞା ଫଳରେ ସଦ୍ଗୁରୁ ଶିଷ୍ୟଙ୍କୁ ବୀଜମନ୍ତ୍ର ପ୍ରଦାନ କରନ୍ତି। ନଳିନୀକାନ୍ତ ଐକାନ୍ତିକ ପ୍ରାର୍ଥନା ଫଳରେ ତାଙ୍କ ଶୟନକକ୍ଷର ରୁଦ୍ଧଦ୍ୱାର ଭେଦପୂର୍ବକ ଜଣେ ଦିବ୍ୟ ଜ୍ୟୋତିର୍ମୟ ମହାପୁରୁଷଙ୍କର ଆବିର୍ଭାବ ହେଲା। ବତ୍ସ, ମନ୍ତ୍ର ନିଅ କହି ବିଲ୍ୱପତ୍ରରେ ରକ୍ତଚନ୍ଦନ ଲିଖିତ ଗୋଟିଏ ବୀଜମନ୍ତ୍ର ପ୍ରଦାନ ପୂର୍ବକ ସେହି ଦିବ୍ୟ ପୁରୁଷ ଅନ୍ତର୍ହିତ ହେଲେ। ନଳିନୀକାନ୍ତ ବ୍ୟାକୁଳ ଭାବରେ ମନ୍ତ୍ରଜପର ପ୍ରଣାଳୀ ଶିକ୍ଷା କରିବା ନିମିତ୍ତ ସେହି ମହାପୁରୁଷଙ୍କ ଅନୁସନ୍ଧାନରେ ବ୍ୟାପୃତ ହେଲେ। କିନ୍ତୁ କୌଣସିଠାରେ ତାଙ୍କର ସନ୍ଧାନ ପାଇଲେ ନାହିଁ। ତେଣୁ ବ୍ୟାକୁଳ ଚିତ୍ତରେ ଆତ୍ମହତ୍ୟା କରିବାର ସଂକଳ୍ପ କରି ଶୟନ କରୁଥିବା ବେଳେ ତାଙ୍କୁ ପ୍ରତ୍ୟାଦେଶ ହେଲା ଯେ ତୁମେ ବୀରଭୂମ ଜିଲ୍ଲାର ତାରାପୁର ଗ୍ରାମରେ ତାରାପୀଠଠାରେ ଥିବା ବାମାକ୍ଷେପାଙ୍କ ନିକଟକୁ ଯାଅ, ତୁମର ଅଭୀଷ୍ଟ ସିଦ୍ଧ ହେବ। ସେ ବୀରଭୂମ ତାରାପୀଠର ସାଧକ ବାମାଚରଣଙ୍କ ନିକଟରୁ ମନ୍ତ୍ର ସାଧନ ପ୍ରଣାଳୀ ଶିକ୍ଷା କରି ଅଳ୍ପଦିନ ମଧ୍ୟରେ ତାନ୍ତ୍ରିକ ସାଧନାରେ ସିଦ୍ଧିଲାଭ ପୂର୍ବକ ମହାଶକ୍ତି ତାରାଦେବୀଙ୍କୁ ନିଜ ସହଧର୍ମିଣୀ ସୁଧାଦେବୀଙ୍କ ମୂର୍ତ୍ତିରେ ଦର୍ଶନ କଲେ ଏବଂ ତାଙ୍କ ସହିତ ବାକ୍ୟାଳାପ କରି ଶାନ୍ତି ଲାଭ କଲେ ମଧ୍ୟ ତାଙ୍କୁ ସ୍ପର୍ଶ କରିବାକୁ ଅକ୍ଷମ ହେବାରୁ ମନରେ ସିଦ୍ଧି ସମ୍ବନ୍ଧରେ ସନ୍ଦେହ ଜାତ ହେଲା। ତତ୍ପରେ ସେ ବାମାକ୍ଷେପାଙ୍କ ଆଦେଶରେ ପୁନରାୟ ସନ୍ନ୍ୟାସୀ ଗୁରୁଙ୍କ ଅନୁସନ୍ଧାନରେ ବ୍ରତୀ ହୋଇ ଜ୍ଞାନୀ ଗୁରୁ ସ୍ୱାମୀ ସଚ୍ଚିଦାନନ୍ଦଙ୍କ ସଚ୍ଚିଦାନନ୍ଦ ସରସ୍ୱତୀଙ୍କ ଆଶ୍ରୟରେ ରହି ଜ୍ଞାନ ସାଧନାରେ ସିଦ୍ଧି ଲାଭ କଲେ ଏବଂ ତାଙ୍କ କୃପାରୁ ନିଗମ ନିଗୂଢ଼ ରହସ୍ୟ ଅତି ଅଳ୍ପ ଦିନ ମଧ୍ୟରେ ହୃଦୟଙ୍ଗମ କରିଥିବା ହେତୁ ଗୁରୁ ତାଙ୍କ ନାମ ଦେଲେ ନିଗମାନନ୍ଦ। ଜ୍ଞାନ ତତ୍ତ୍ୱକୁ ନିଜର ଜୀବନରେ ଉପଲବ୍ଧି କରିବା ନିମିତ୍ତ ସେ ଯୋଗୀ ଗୁରୁ ଅନୁସନ୍ଧାନ ବ୍ରତୀ ହେଲେ। ଜ୍ଞାନ ତତ୍ତ୍ୱକୁ ନିଜ ଜୀବନରେ ଉପଲବ୍ଧି କରିବା ନିମିତ୍ତ ସେ ଯୋଗୀ ଗୁରୁ ଅନୁସନ୍ଧାନରେ ବ୍ରତ ହୋଇ ସ୍ୱାମୀ ସୁମେର ଦାସ ମହାରାଜଙ୍କୁ ଯୋଗୀ ଗୁରୁ ଭାବରେ ଲାଭ କରି ତାଙ୍କ କୃପାରୁ ଯୋଗ ସାଧନାରେ ସିଦ୍ଧ ମନୋରଥ ହେଲେ। ତତ୍ପରେ କୁମ୍ଭମେଳାରେ ସମବେତ ସାଧୁମଣ୍ଡଳୀ ତାଙ୍କ ଗୁରୁଭକ୍ତିରେ ମୁଗ୍ଧ ହୋଇ ତାଙ୍କୁ ପରମହଂସ ଉପାଧି ପ୍ରଦାନ କଲେ। ଏହାପରେ ସେ ନିର୍ବିକଳ୍ପ ସମାଧି ଲାଭ ପୂର୍ବକ ଗୁରୁ ଭାବରେ ଜଗତକୁ ପ୍ରତ୍ୟାବର୍ତ୍ତନ କଲେ। ତତ୍ପରେ ସିଦ୍ଧ ଅବସ୍ଥାରେ ଜଗତକୁ କିଭଳି ଦୃଷ୍ଟିରେ ଦେଖି ସେବାପରାୟଣ ହେବେ, ସେହି ତତ୍ତ୍ୱ ଜାଣିବା ନିମିତ୍ତ ପ୍ରେମସିଦ୍ଧା ଯୋଗିନୀ ଗୌରୀ ମାଙ୍କଠାରୁ ଭାବତତ୍ତ୍ୱ ଶିକ୍ଷା କରି ତାଙ୍କ କୃପାରୁ ପ୍ରେମ ସାଧନାରେ ମଧ୍ୟ ସିଦ୍ଧି ଲାଭ କରିଥିଲେ। ଏହାପରେ ଗୁରୁ ସଚ୍ଚିଦାନନ୍ଦ ତାଙ୍କୁ ଗୁରୁ ଦକ୍ଷିଣା ରୂପକ ଗୁରୁଭାର ଅର୍ପଣ କଲେ। ସେ ଗୁରୁ ଭାବରେ ପ୍ରତିଷ୍ଠିତ ହୋଇ ଯେତେବେଳେ କର୍ମକ୍ଷେତ୍ରରେ ଅବତୀର୍ଣ୍ଣ ହେଲେ, ସେତେବେଳେ ଦେଶର ଅବସ୍ଥା ଅତୀବ ଶୋଚନୀୟ ଥିଲା। ତ୍ୟାଗ ବୈରାଗର ବାଣୀ ସାଧାରଣଙ୍କ ନିକଟରେ ଉପେକ୍ଷିତ, ଅନାଦୃତ। ଭୋଗର ଆପାତ ମନୋରମ ଦୃଶ୍ୟରେ ସମସ୍ତେ ମୁଗ୍ଧ। ଏହିପରି ଦୃଶ୍ୟମାନ ରୂପରସମୟ ଜଗତରୁ କିଭଳି ଭୋଗର ଉପକରଣ ସହଜରେ ମିଳିପାରିବ, ତାହା ହିଁ ଥିଲା ଅଧିକାଂଶଙ୍କ ମତ। ଦେଶର ଅବସ୍ଥା ଯେତେବେଳେ ଏହିଭଳି ଶୋଚନୀୟ, ସେହି ସମୟରେ ସେ ସାଧନ ଜଗତରୁ ଏହି ପାପପଙ୍କିଳ ଜଗତକୁ ଗୁରୁଭାବ ନେଇ ଅବତରଣ କଲେ। ସେ ଦେଖିଲେ, ଦେଶର ତତ୍କାଳୀନ ଅବସ୍ଥାରେ ଯଦି ତ୍ୟାଗ ବୈରାଗ୍ୟର ବାଣୀ ପ୍ରଚାର କରି ଜଗତକୁ ଅନିତ୍ୟ ପ୍ରତିପନ୍ନ କରିବାକୁ ଚେଷ୍ଟା କରିବେ, ତେବେ କେହି ତାଙ୍କ ନିକଟକୁ ଆସିବେ ନାହିଁ। ଯଦି କେହି ତାଙ୍କ ନିକଟକୁ ନ ଆସନ୍ତି, ତେବେ ତାଙ୍କ ଉପଲବ୍ଧ ସାଧନ ସତ୍ୟ ସେ ସାଧାରଣରେ ବିତରଣ କରିପାରିବେ ବା କିପରି? ତେଣୁ ସେ ଗୋଟିଏ ଉପାୟ ଅବଲମ୍ବନ କଲେ। ସେ ଯେଉଁ ସବୁ ସାଧନ ସମ୍ପଦ ଲାଭ କରିଥିଲେ, ତାହାର ଅବାନ୍ତର ଫଳସ୍ୱରୂପ ତାଙ୍କର ଯେଉଁ ଅଲୌକିକ ଶକ୍ତି ଲାଭ ହୋଇଥିଲା, ସେ ସେହି ସମସ୍ତ ଶକ୍ତିକୁ ଏହି କ୍ଷେତ୍ରରେ ପ୍ରୟୋଗ କରିବାକୁ ଆରମ୍ଭ କଲେ। ତାଙ୍କର ଅଲୌକିକ ତପଶକ୍ତି ପ୍ରଭାବରେ କେତେ ନିର୍ଧନ ଧନର ସନ୍ଧାନ ପାଇଲେ, କେତେ ନିସନ୍ତାନ ସନ୍ତାନ ଲାଭ କଲେ, କେତେ ଜଟିଳ ରୋଗଗ୍ରସ୍ତ ବ୍ୟକ୍ତି ରୋଗମୁକ୍ତ ହୋଇ ଧନ୍ୟ ହେଲେ। ଏହି ଭାବରେ ସେ ଦେଶର ଜଣେ ଅଲୌକିକ ଶକ୍ତି ସମ୍ପନ୍ନ ସାଧୁ ବୋଲି ପରିଚିତ ହେଲେ। ଧନୀ ନିର୍ଧନ, ପଣ୍ଡିତ ମୂର୍ଖ ସମସ୍ତେ ନିଜ ନିଜର ଅଭୀପ୍ତ ବସ୍ତୁ ଲାଭ ନିମିତ୍ତ ତାଙ୍କ ଆଡ଼କୁ ଧାବିତ ହେଲେ। ସେ ସମସ୍ତଙ୍କ ମନୋବାସନା ପୂର୍ଣ୍ଣ କଲେ। କିନ୍ତୁ ସେ କାମ କାମନା କଳୁଷିତ ମୋହାଚ୍ଛନ୍ନ ମାନବର ଐହିକ ଭୋଗ ସୁଖ କାମନା ଏତେ ପ୍ରବଳ ଦେଖିଲେ ଯେ ନିତ୍ୟବସ୍ତୁର ପ୍ରସଙ୍ଗ ଉତ୍ଥାନ କରିବାର ଅବସର ସୁଦ୍ଧା ପାଇଲେ ନାହିଁ। ଦିନେ ତାଙ୍କର ଯୋଗ ଶିକ୍ଷାଦାତା ଗୁରୁଦେବ ତାଙ୍କ ନିକଟରେ ଉପସ୍ଥିତ ହୋଇ କହିଲେ, ମୁଁ ତୋତେ ବ୍ରହ୍ମବିଦ୍ୟା ବିତରଣ କରିବା ନିମିତ୍ତ ତାର ଭାର ଅର୍ପଣ କରି ଲୋକାଳୟକୁ ପ୍ରେରଣ କରିଥିଲି। ଯୋଗ ଶିକ୍ଷାଦାତା ଗୁରୁଦେବ ତାଙ୍କ ନିକଟରେ, ମୁଁ ତୋତେ ବ୍ରହ୍ମବିଦ୍ୟା ବିତରଣ ନିମିତ୍ତ ଭାର ଅର୍ପଣ କରି ଲୋକାଳୟକୁ ପ୍ରେରଣ କଲି। ତୁ ସେମାନଙ୍କୁ କେବଳ ଅବିଦ୍ୟା ବିତରଣ କରି ଭବବନ୍ଧନରେ ଆବଦ୍ଧ କରି ରଖିଛୁ। ତୁ ଏସବୁ ଶୀଘ୍ର ଛାଡ଼ିଦେଇ ସତ୍ୟର ବିମଳ ଆଲୋକର ଜ୍ଞାନ ଅଜ୍ଞାନାଚ୍ଛନ୍ନ ମାନବର ମୋହ ଅନ୍ଧକାର ନାଶ କର। ସ୍ତୁତି ନିନ୍ଦା ପ୍ରତି ଲକ୍ଷ୍ୟ ନ ରଖି ବ୍ରହ୍ମ ଭାବରେ ଅନୁପ୍ରାଣିତ ହୋଇ କେବଳ ଆତ୍ମଜ୍ଞାନ ପ୍ରଦାନ କର। ଜୟ ଗୁରୁ। ଜୟ ଗୁରୁ। 1333 ସାଲ ଚୈତ୍ର 15 ଦିନ, ଜୟଗୁରୁ, ନୀଳାଚଳ ବାଣୀ। 1333 ସାଲ ଚୈତ୍ର 15 ଦିନ ଶ୍ରୀ ଶ୍ରୀ ଠାକୁର ହରିଦ୍ୱାର କୁମ୍ଭମେଳାକୁ ଗମନ କଲେ। ଶ୍ରୀ ଠାକୁର ଦାସ ବ୍ରହ୍ମଚାରୀ ହରେନ୍ଦା ସେହି ବର୍ଷ ଠାକୁର କୁଟୀରରେ ସେବକ ଭାବରେ ଯୋଗଦେଲେ। ଶ୍ରୀ ଠାକୁର ଦାସ ହରେନ୍ଦା ଆସିବା ପରେ ସେବକ ହରିଦାସ ଭାଇ ତୀର୍ଥ ଭ୍ରମଣରେ ବହିର୍ଗତ ହୋଇ ଅଳ୍ପ ଦିନ ପରେ ଦେହତ୍ୟାଗ କଲେ। 1334 ସାଲ ଭାଦ୍ର ମାସ ପର୍ଯ୍ୟନ୍ତ ଶ୍ରୀ ଶ୍ରୀ ଠାକୁର ପୁରୀଧାମରେ ଅବସ୍ଥାନ କରିଥିଲେ। ଏହି ବର୍ଷ ଶ୍ରାବଣ ମାସରେ ବସ୍ତରର ରାଜା ସାହେବ ଭାଇ ଶ୍ରୀଯୁକ୍ତ ପ୍ରଫୁଲ୍ଲଚନ୍ଦ୍ର ଭଞ୍ଜଦେବ ଏହି ନୀଳାଚଳ କୁଟୀରରେ ଦୀକ୍ଷା ଗ୍ରହଣ କରିଥିଲେ। ଶ୍ରୀମତ ସିଦ୍ଧାନନ୍ଦ ସରସ୍ୱତୀ ଓ ପ୍ରଜ୍ଞାନନ୍ଦ ମହାରାଜ ମଧ୍ୟ ପୁରୀରେ ଶ୍ରୀ ଶ୍ରୀ ଠାକୁରଙ୍କ ସହିତ ପ୍ରଥମ ସାକ୍ଷାତ କରିଥିଲେ। ପ୍ରଫୁଲ୍ଲ ଦେବ ଭଞ୍ଜଦେବ ବସ୍ତର ରାଜା ଯେ, ସେ ନୀଳାଚଳ କୁଟୀରରେ ଆସିକି ଦୀକ୍ଷା ନେଇଥିଲେ। ଶ୍ରୀଯୁକ୍ତ ଅଦ୍ୱୈତାନନ୍ଦ ସରସ୍ୱତୀ, ଯିଏ ଗୁରୁଧାମ ଉଦ୍ଧାରକାରୀ ହିସାବରେ ଭକ୍ତମାନଙ୍କ ନିକଟରେ ସୁପରିଚିତ, ସେ ମଧ୍ୟ 1325 ସାଲରେ ପୁରୀଧାମରେ ଶ୍ରୀ ଠାକୁରଙ୍କୁ ଦର୍ଶନ କରି ତାଙ୍କଠାରୁ ଉପଦେଶ ଗ୍ରହଣ କରିଥିଲେ। ରାଜା ସାହେବ ପ୍ରଫୁଲ୍ଲଚନ୍ଦ୍ର ଭଞ୍ଜଦେବଙ୍କ ଅନୁରୋଧ କ୍ରମେ ଶ୍ରୀ ଶ୍ରୀ ଠାକୁର ବସ୍ତର ଭ୍ରମଣରେ ବହିର୍ଗତ ହୋଇ ସେଠାରେ ରାଣୀ ପ୍ରଫୁଲ୍ଲ କୁମାରୀଙ୍କୁ ଦୀକ୍ଷାଦାନ କରିଥିଲେ। ବସ୍ତର ଭ୍ରମଣରୁ ଫେରି ଶ୍ରୀ ଶ୍ରୀ ଠାକୁର ପୁରୀରେ ପ୍ରାୟ ଏକ ମାସ ଅବସ୍ଥାନ କଲେ। ଏହି ସମୟରେ ଉତ୍କଳର ଭକ୍ତମାନଙ୍କ ମଧ୍ୟରୁ ଶ୍ରୀଯୁକ୍ତ ଈଶ୍ୱର ସାହୁ, ବାଲାଜୀ ରାଜୁ, ଦୀନବନ୍ଧୁ ଦେଓ ଓ ପୁରୀର ଲୋକନାଥ ମହାନ୍ତି ନାମକ ଜଣେ ଭକ୍ତ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣାଶ୍ରୟ ଲାଭ କରିଥିଲେ। 1336 ସାଲରେ ଶ୍ରୀ ଶ୍ରୀ ଠାକୁର ଜାମସେଦପୁର ଗମନ କରି ସେଠାରେ କିଛି ଦିନ ଅବସ୍ଥାନ କରିବା ପରେ ତାଙ୍କର ପୂର୍ବାଶ୍ରମର ମାଉସୀ ଗୋବିନ୍ଦ ମୋହିନୀ, ଡାକନାମ ଗୋଲାପ ସୁନ୍ଦରୀ ଦେବୀଙ୍କୁ ସଙ୍ଗରେ ଧରି ପୁରୀ ଆସିଲେ। ସେହି ବର୍ଷ ସେ ଅଳ୍ପ ଦିନ ପାଇଁ ପୁରୀରେ ଥିଲେ। 1338 ସାଲ, ଇଂରାଜୀ 1932 ମସିହା ଫେବୃଆରୀ ମାସରେ କାଲନାର ଭକ୍ତ ଶ୍ରୀଯୁକ୍ତ ସଚ୍ଚିଦାନନ୍ଦ ସାହା କୁଟୀର ସଂଲଗ୍ନ ଘରେ ଅବସ୍ଥାନ କରି ଶ୍ରୀ ଶ୍ରୀ ଠାକୁରଙ୍କୁ ନେଇ ବିବିଧ ଭକ୍ତିଭାବର ଅନୁଶୀଳନ କରୁଥିଲେ। ସେହି ବର୍ଷ ଭୂତଳୀୟ ଭକ୍ତମାନଙ୍କ ମଧ୍ୟରୁ ଏକାଦଶୀ, ମୋର ବାପା, ବୋଉ, ଅପା, ଲକ୍ଷ୍ମୀଧର ଦାଦା ପ୍ରଭୃତି ଶ୍ରୀ ଶ୍ରୀ ଠାକୁରଙ୍କର ଚରଣାଶ୍ରିତ ହୋଇଥିଲେ। କିଏ କହୁଛନ୍ତି? ଭାଇ କହୁଛନ୍ତି ପରା। ଏହି ବର୍ଷ ଉତ୍କଳୀୟ ଭକ୍ତମାନଙ୍କ ମଧ୍ୟରୁ ଏକାଦଶୀ, ଏକାଦଶୀ ତାଙ୍କୁ କାହିଁକି କହୁଛନ୍ତି? ଏକାଦଶୀ ତାଙ୍କର କ୍ଲାସମେଟ୍। ମୋର ବାପା, ବୋଉ, ଅପା ଓ ଲକ୍ଷ୍ମୀଧର ଦାଦା ପ୍ରଭୃତି ଶ୍ରୀ ଶ୍ରୀ ଠାକୁରଙ୍କ ଚରଣାଶ୍ରିତ ହୋଇଥିଲେ। ଏହି ବର୍ଷ ଶ୍ରୀ ଶ୍ରୀ ଠାକୁର ତୀର୍ଥ ଭ୍ରମଣରେ ବାହାରି ଦିନେ ମାତ୍ର ପୁରୀ ଫେରିଆସି ପୁନରାୟ ଭ୍ରମଣରେ ବାହାରିଗଲେ। ଇଂରାଜୀ 1934 ମସିହା ଦୋଳ ପୂର୍ଣ୍ଣିମା ଦିନ ଚୈତନ୍ୟ ଭାଇ ତାଙ୍କ ସହଧର୍ମିଣୀ ମା ସୁରୁଚି ସୁନ୍ଦରୀ ଦେବୀଙ୍କ ସହ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣାଶ୍ରୟ ଲାଭ କଲେ। ସେହି ବର୍ଷ ବନମାଳୀ ଭାଇ ଶ୍ରୀ ଶ୍ରୀ ଠାକୁରଙ୍କଠାରୁ ଦୀକ୍ଷା ଗ୍ରହଣ କରିଥିଲେ। ସେହି ବର୍ଷ କୁଟୀରରେ ବିଦ୍ୟୁତ ଆଲୋକ ଲାଗିଲା ଏବଂ ସାନ୍ଧ୍ୟ ଭ୍ରମଣ ନିମିତ୍ତ ଗୋଟିଏ ରିକ୍ସା ବ୍ରହ୍ମଦେଶର ଆକିଆବରୁ ଅଣାଗଲା। ଏହି ବର୍ଷ ଜ୍ୟେଷ୍ଠ ମାସ ତ୍ରିଲୋଚନାଷ୍ଟମୀ ଦିନ ମୋର ଓ ନୃପ ଭାଇଙ୍କର ଦୀକ୍ଷା ହୋଇଥିଲା। ସେଦିନ ଥିଲା ଶ୍ରୀଯୁକ୍ତ ନାରାୟଣ ଦେବୀ, ଡାକନାମ ମନୁ ବା ଲୀଳା, ତାଙ୍କର ଜନ୍ମଦିନ। ଏହି ବର୍ଷ 17/7/34 ତାରିଖ ଦିନ ଶ୍ରୀ ଶ୍ରୀ ଠାକୁର ହିମାଳୟର ସାଧୁମାନଙ୍କ ମାହାତ୍ମ୍ୟ ବିଷୟରେ କହି ବନମାଳୀ ଭାଇଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଯେଉଁ ଭବିଷ୍ୟତବାଣୀ ପ୍ରକାଶ କରିଥିଲେ, ତାହା ଯଥାସ୍ଥାନରେ ଏହି ପୁସ୍ତକରେ ପ୍ରଦତ୍ତ ହୋଇଅଛି। ଏହି ବର୍ଷ 24/8/34 ତାରିଖରେ ଶ୍ରୀ ଶ୍ରୀ ଠାକୁର ନୀଳାଚଳ ସାରସ୍ୱତ ସଂଘ ପ୍ରତିଷ୍ଠା କରି ଯେଉଁ ଉପଦେଶ ଦେଇଥିଲେ, ତାହା ମଧ୍ୟ ଏଥିରେ ଲିପିବଦ୍ଧ ହୋଇଅଛି। ଏହି ବର୍ଷ ଆସାମ କୋକିଳାମୁଖ ମଠରେ ଅନୁଷ୍ଠିତ ହୋଇଥିବା ଭକ୍ତ ସମ୍ମିଳନୀରେ ଶ୍ରୀ ଶ୍ରୀ ଠାକୁର ନୀଳାଚଳ ସାରସ୍ୱତ ସଂଘର ପ୍ରତିନିଧି ଭାବରେ ପୁରୀକୁ ଭକ୍ତ ସମ୍ମିଳନୀ ନିମନ୍ତ୍ରଣ କଲେ। 1341 ସାଲ, ଅର୍ଥାତ 1935 ମସିହା ଅଗଷ୍ଟ ତା 31 ତାରିଖରେ ଶ୍ରୀ ଶ୍ରୀ ଠାକୁର ପୁରୀ ଆସି ସେପ୍ଟେମ୍ବର 6 ତାରିଖ ଦିନ ପଥରେ ତାଙ୍କ ଦେହରକ୍ଷା ବିଷୟ ଭକ୍ତମାନଙ୍କ ନିକଟରେ ପ୍ରଥମେ ଏଇଟା ପଥରେ ଲେଖା ହେଇଛି, ସେପ୍ଟେମ୍ବର 6 ତାରିଖ ଦିନ ପ୍ରଥମେ ତାଙ୍କ ଦେହରକ୍ଷା ବିଷୟ ଭକ୍ତମାନଙ୍କ ନିକଟରେ ବ୍ୟକ୍ତ କଲେ। ଅଥଚ ଆମମାନଙ୍କୁ ନେଇ ସେ ବିବିଧ ଆନନ୍ଦ କରିଥିଲେ। ତାହା ସବୁ ଏହି ପୁସ୍ତକର ଶେଷ ଅଧ୍ୟାୟରେ ଲିପିବଦ୍ଧ ହୋଇଅଛି। ପୁରୀ ତ୍ୟାଗର ଅଳ୍ପ ଦିନ ପୂର୍ବରୁ ଆମମାନଙ୍କୁ ତାଙ୍କ ଦେହରକ୍ଷା ବିଷୟ ବିଶେଷ ଭାବରେ ବ୍ୟକ୍ତ କରି ଦେହରକ୍ଷା ପରେ କିଭଳି ଆମେମାନେ ତାଙ୍କ ଭାବଧାରା ରକ୍ଷା କରିବୁ କରିବୁ ସେ ବିଷୟରେ ଯେଉଁ ଉପଦେଶ ଦେଇଥିଲେ, ତାହା ମଧ୍ୟ ଏଥିରେ ଯଥାସ୍ଥାନରେ ସନ୍ନିବେଶିତ ହୋଇଅଛି। ପରମାରାଧ୍ୟ ଶ୍ରୀ ଶ୍ରୀ ଠାକୁର ମହାରାଜ ଯେଉଁ ସବୁ ଉପଦେଶ ଏହି ନୀଳାଚଳ ଧାମରେ ଆମମାନଙ୍କୁ ଲକ୍ଷ୍ୟ କରି ପ୍ରଦାନ କରିଛନ୍ତି, ତାହାର ସାରମର୍ମ ହେଲା, ଯେଉଁମାନେ ଭଗବତ ବୁଦ୍ଧିରେ ଶ୍ରୀ ଶ୍ରୀ ଠାକୁରଙ୍କୁ ସୁଖ ପାଇ ତାଙ୍କରି ଧ୍ୟାନ, ତାଙ୍କ ପ୍ରସଙ୍ଗ ଆଲୋଚନା ଓ ତାଙ୍କରି ନାମ ଗାନ କରିବେ, ସେମାନେ ତାଙ୍କୁ ଲାଭ କରି ଧନ୍ୟ ହେବେ। ସେ ତାଙ୍କର ଅନ୍ତର୍ଧ୍ୟାନ ପରେ ମଧ୍ୟ ନିଜେ ଗୁରୁ ଭାବରେ ଅଧିଷ୍ଠିତ ରହି ତାଙ୍କ ଶିଷ୍ୟ ଭକ୍ତମାନଙ୍କୁ ସେମାନଙ୍କର ଭାବ ଅନୁଯାୟୀ ପରିଚାଳନା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯେଉଁଠାରେ ଉପରୋକ୍ତ ଭାବର ତିନି ଜଣ ଭକ୍ତ ଏକତ୍ର ହେବେ, ସେଠାରେ ସଂଘ ସ୍ଥାପନ କରି ତାଙ୍କରି ନାମ, ରୂପ, ଗୁଣ ଓ ଲୀଳାଦିର ଆଲୋଚନା ଏବଂ ତାଙ୍କ ମୂର୍ତ୍ତି ଧ୍ୟାନ ପୂର୍ବକ ତାଙ୍କ ଅନୁଷ୍ଠାନ ରକ୍ଷା ନିମିତ୍ତ ନିଷ୍କାମ କର୍ମର ଅନୁଶୀଳନ କଲେ ଚିତ୍ତ ଶୁଦ୍ଧ ଭାବ ଧାରଣ କରିବ। ସେହି ଶୁଦ୍ଧଚିତ୍ତ ଭକ୍ତମାନେ ଅନ୍ତରରେ ଶ୍ରୀ ଗୁରୁଦେବଙ୍କୁ ସ୍ଥାପନ କରି ତାଙ୍କର ଧ୍ୟାନ ଓ ତାଙ୍କ ପ୍ରତିଷ୍ଠିତ ସଂଘ ମାଧ୍ୟମରେ ତାଙ୍କରି ଶ୍ରୀଚରଣ ତଳେ ଏକତ୍ର ହୋଇ ସମବେତ ବନ୍ଦନା ପ୍ରାର୍ଥନା ଜ୍ଞାପନ କଲେ ସେ ଅନ୍ତର ମନ୍ଦିରରେ ଦର୍ଶନ ଦାନ କରିବେ। ଯେଉଁ ଭକ୍ତମାନେ ତାଙ୍କୁ ଭଗବତ ଜ୍ଞାନରେ ହୃଦୟାସନ ପ୍ରଦାନ କରି ତାଙ୍କ ଉପଦେଶ ଅନୁସାରେ ନିଜକୁ ପରିଚାଳିତ କରିବେ, ସେହିମାନଙ୍କୁ ହିଁ ତାଙ୍କର ଆଦର୍ଶ ଉପଦେଶ ଦେବା ନିମିତ୍ତ ସଂଘବଦ୍ଧ ହୋଇ ଉପାସନା କରିବାକୁ ହେବ। ଉପରୋକ୍ତ ଭାବରେ ଶୁଦ୍ଧଚିତ୍ତ ଭକ୍ତମାନଙ୍କ ଦ୍ୱାରା ହିଁ ପ୍ରକୃତ ସଂଘ ପ୍ରତିଷ୍ଠିତ ହେବ। ଜୟ ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ। ଯେଉଁମାନେ କାୟ ମନ ବାକ୍ୟରେ ସ୍ୱ ସ୍ୱ ଗୁରୁଙ୍କଠାରେ ଆତ୍ମସମର୍ପଣ କରିଛନ୍ତି, ତାଙ୍କୁ ହିଁ ଆଶ୍ରୟ କରିଛନ୍ତି, ଗୁରୁଙ୍କର ପ୍ରିୟ କର୍ମ ଅନୁଷ୍ଠାନ ଅର୍ଥାତ୍ ଗୁରୁ ସେବା କରୁଛନ୍ତି, ସେମାନେ ଅଜ୍ଞାନୀ ମୂର୍ଖ ହୁଅନ୍ତୁ, ବିବେକ ବୈରାଗ୍ୟ ନଥାଉ, ଏପରିକି ଭୋଗାସକ୍ତି ଥିଲେ ମଧ୍ୟ ସେମାନଙ୍କ ଗୁରୁଙ୍କର ଯେଉଁ ଗତି ହେବ, ସେମାନଙ୍କର ସେହି ଗତି ହୋଇଥାଏ। ଜୟ ଶ୍ରୀ ଶ୍ରୀ ଗୁରୁ ଗୀତା। ଶ୍ଲୋକ 7-8। ବେଦଶାସ୍ତ୍ର ପୁରାଣାନି ଇତିହାସାଦିକାନି ଚ ଯନ୍ତ୍ରମତାଦି ବିଦ୍ୟାନାं ମୃତ୍ୟୁର୍ଚାଟନାଦିକं ଶୈବଶାକ୍ତାଗମାଦୀନି ଅନ୍ୟତ୍ର ବହୁମତାନି ଚ ଅପ୍ରଭଂସାନି ଶାସ୍ତ୍ରାଣି ଜୀବାନାं ଭ୍ରାନ୍ତଚେତସାಂ। ବେଦ, ପୁରାଣ, ଇତିହାସ ପ୍ରଭୃତି ଶାସ୍ତ୍ର, ଯନ୍ତ୍ର ମନ୍ତ୍ର ବିଦ୍ୟା ଓ ମାରଣ ଉଚ୍ଚାଟନ ପ୍ରଭୃତି ଅଭିଚାର କର୍ମସମୂହ ଏବଂ ଶୈବ ଶାକ୍ତମାନଙ୍କର ଆଗମ ଶାସ୍ତ୍ର ନିଚୟ ଓ ଅନ୍ୟାନ୍ୟ ବିଭିନ୍ନ ମତାବଲମ୍ବୀମାନଙ୍କର ନିଖିଳ ଶାସ୍ତ୍ର ଅଧ୍ୟୟନ ଓ ଅନୁଶୀଳନ ଗୁରୁଦେବଙ୍କ ଆଦର୍ଶରେ ନିର୍ଦ୍ଦେଶରେ ହିଁ ଅନୁଷ୍ଠାନ କରିବା କର୍ତ୍ତବ୍ୟ। ଗୁରୁଲାଭ ନିମିତ୍ତ ଭ୍ରାନ୍ତଚିତ୍ତ ଭାବ ଜୀବମାନେ ଏହା ଅନୁଷ୍ଠାନ କଲେ ତଦ୍ୱାରା ସେମାନଙ୍କର ପତନ ଅବଶ୍ୟ ଘଟିଥାଏ। କ'ଣ ହେଲା? ଗୁରୁଲାଭ ନକରି ଭ୍ରାନ୍ତଚିତ୍ତ ଜୀବମାନେ ଏହା ଅନୁଷ୍ଠାନ କଲେ ତଦ୍ୱାରା ସେମାନଙ୍କର ପତନ ଅବଶ୍ୟ ଘଟିଥାଏ। ସୁତରାଂ ସଦ୍ଗୁରୁଙ୍କ ବ୍ୟତୀତ ଅନ୍ୟ କେହି ଯଥାର୍ଥ ପଥ ପ୍ରଦର୍ଶକ ନୁହନ୍ତି। ବେଦ, ପୁରାଣ, ଇତିହାସ ପ୍ରଭୃତି ଶାସ୍ତ୍ର, ଯନ୍ତ୍ର ମନ୍ତ୍ର ବିଦ୍ୟା ଓ ମାରଣ ଉଚ୍ଚାଟନ ପ୍ରଭୃତି ଅଭିଚାର କର୍ମସମୂହ ଏବଂ ଶୈବ ଶାକ୍ତମାନଙ୍କର ଆଗମ ଶାସ୍ତ୍ର ନିଚୟ ଓ ଅନ୍ୟାନ୍ୟ ବିଭିନ୍ନ ମତାବଲମ୍ବୀମାନଙ୍କର ନିଖିଳ ଶାସ୍ତ୍ର ଅଧ୍ୟୟନ ଓ ଅନୁଶୀଳନ ଗୁରୁଦେବଙ୍କ ଆଦେଶ ନିର୍ଦ୍ଦେଶରେ ହିଁ ଅନୁଷ୍ଠାନ କରିବା କର୍ତ୍ତବ୍ୟ। ଗୁରୁଲାଭ ନ କରି ଭ୍ରାନ୍ତଚିତ୍ତ ଜୀବମାନେ ଏହା ଅନୁଷ୍ଠାନ କଲେ ତଦ୍ୱାରା ସେମାନଙ୍କର ପତନ ଅବଶ୍ୟ ଘଟିଥାଏ। ସୁତରାଂ ସଦ୍ଗୁରୁଙ୍କ ବ୍ୟତୀତ ଅନ୍ୟ କେହି ଯଥାର୍ଥ ପଥ ପ୍ରଦର୍ଶକ ନୁହନ୍ତି। ବେଦ ପୁରାଣ ଇତିହାସ ଯନ୍ତ୍ର ମନ୍ତ୍ର ବିଦ୍ୟା ଅଭ୍ୟାସ ମାରଣ ଉଚ୍ଚାଟନ କର୍ମ ଅଭିଚାରରେ ଯେତେ ମର୍ମ ଶୈବ ଶାକ୍ତ ଗାଣପତ୍ୟ ଆଗମ ଶାସ୍ତ୍ର ଯା ବିଦିତ ବିଭିନ୍ନ ମତ ବାଦୀଗଣ କରିଲେ ଶାସ୍ତ୍ର ଅଧ୍ୟୟନ ଅନୁଶୀଳନ ଆଲୋଚନା ଫଳ ବ୍ୟର୍ଥ ଗୁରୁ ବିନା। ଗୁରୁଦେବଙ୍କ ନିର୍ଦ୍ଦେଶରେ ନ କଲେ ବିଫଳ ଶେଷରେ। ନ କରି ସଦଗୁରୁ ଲାଭ ଯେ କର୍ମେ ରତ ଭ୍ରାନ୍ତ ଜୀବ ନ ହେବ ସେ କର୍ମ ସାଧନ, ବିଫଳ ତାହାର ଜୀବନ। ଚଷୁ ଫୁଟିବା ହେବ ସାର, ବ୍ୟର୍ଥ ଜୀବନ ତାହାର। କଲେ ହିଁ ଅଶେଷ ଯତନ, ଅବଶ୍ୟ ଘଟିବ ପତନ। ଯଥାର୍ଥ ପଥ ପ୍ରଦର୍ଶକ ସଦ୍ଗୁରୁ ଅଟନ୍ତି ଚାଳକ। ତାଙ୍କ ବିହୁନେ କେହି ଆନ ଦେଇ ନ ପାରେ ଦିବ୍ୟ ଜ୍ଞାନ।